ଢେଙ୍କାନାଳ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ଥାନୀୟ ସିନର୍ଜି କଲେଜଠାରେ ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପ୍ରଥମେ ବନମାଳୀ ପ୍ରସାଦ ଯାଇ ସେଠାରେ 120 କୋଟି ଟଙ୍କାର ବାଜିରାଉତ କ୍ରୀଡ଼ା କେନ୍ଦ୍ର ଭିତ୍ତିଭୂମିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ମହିଷାପାଟ ସ୍ଥିତ ପଲ୍ଲୀଶ୍ରୀ ପଡ଼ିଆରେ ସାଧାରଣ ସଭାରେ 4ଟାରେ ପହଞ୍ଚିଥିଲେ। ଏହି ଅବସରରେ ସଭାସ୍ଥଳଠାରେ ସଦର ବ୍ଲକ ଅନ୍ତର୍ଗତ ଛାଟିଆଠାରେ ପ୍ରସ୍ତାବିତ ଆଇନକ୍ସ ୱିଣ୍ଡ କମ୍ପାନୀର ଏକ ସୋଲାର କାରଖାନା ପ୍ରକଳ୍ପ, ଜୋରନ୍ଦା ମହିମା ଗାଦିର ବିକାଶ ପାଇଁ 171 କୋଟି ଟଙ୍କାର ପ୍ରକଳ୍ପ, ଢେଙ୍କାନାଳ ମେଡିକାଲ କଲେଜ ଆଦି କୋଟି କୋଟି ଟଙ୍କାର 23ଟି ପ୍ରକଳ୍ପର ଏକକାଳୀନ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଷ୍ଟେଜ ନିକଟକୁ ଚାଲି ଆସୁଛନ୍ତି, ତେଣୁ ଆପଣମାନେ
ଢେଙ୍କାନାଳ ଜିଲ୍ଲାକୁ ଶିଳ୍ପ ସମୃଦ୍ଧରେ ପରିଣତ କରିବା ପାଇଁ, ଶିଳ୍ପର ବୃଦ୍ଧି କରିବା ପାଇଁ ଆଜି ଚାରୋଟି ପ୍ରୋଜେକ୍ଟର କାର୍ଯ୍ୟକ୍ରମ ଆଗାମୀ ଦିନରେ କିଭଳି ଭାବରେ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରାଯିବ, ତା ଆଧାରରେ ଆଜି ମଧ୍ୟ ଶିଳାନ୍ୟାସ କରାଯାଇଛି ଏବଂ ଏଥିରେ 4000 କୋଟି ଟଙ୍କାର ଆଜି ଶିଳାନ୍ୟାସ କରାଯାଇଛି। ଆହୁରି 50,000 କୋଟି ଟଙ୍କାର ଏ ଢେଙ୍କାନାଳ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି ଆଗାମୀ ଦିନରେ।